ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ମେ 3 ତାରିଖରେ ଆସିବେ ରାହୁଲ ଗାନ୍ଧୀ। ଏଥିପାଇଁ ରାୟଗଡ଼ା କଂଗ୍ରେସର ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ବୈଠକ। ଆଜି ଗୁଣପୁର ଗସ୍ତରେ ସପ୍ତଗିରୀ ଶଙ୍କର ଉଲ୍ଲାକା। କଂଗ୍ରେସ ଟାର୍ଗେଟରେ ଦକ୍ଷିଣ ଓଡ଼ିଶା। ନିଜ ଗଡ଼କୁ ଫେରିବା ପାଇଁ କଂଗ୍ରେସ ପ୍ରୟାସ ଜାରି ରଖିଛନ୍ତି। ଆସନ୍ତା ମେ 3 ତାରିଖରେ ରାୟଗଡ଼ା ଆସିବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଆସିବେ ବୋଲି ଖବର ପାଇବା ପରେ ରାୟଗଡ଼ା କଂଗ୍ରେସର ତତ୍ପର ହୋଇଉଠିଛି। ଆଜି କୋରାପୁଟ ସାଂସଦ ପ୍ରାର୍ଥୀ ସପ୍ତଗିରୀ ଶଙ୍କର ଉଲ୍ଲାକା ଏବଂ ବିଧାୟକ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗ ଏବଂ ତାଙ୍କ ଟିମ୍ ଗୁଣପୁର ଗସ୍ତ କରି ବିଭିନ୍ନ ସ୍ଥାନରେ ମିଟିଂ ରଖି ପ୍ରସ୍ତୁତି ବୈଠକ ଜାରି ରଖିଛନ୍ତି। ଏ ଦୃଶ୍ୟ ହେଉଛି ସିଧାମଗୁଡ଼ା ଛକ ନିକଟର ଦୃଶ୍ୟ। ଏଠାରେ ରାହୁଲ ଗାନ୍ଧୀ ଆସିବେ ବୋଲି ସମସ୍ତେ ଏକାଠି ହୋଇଛନ୍ତି ଏବଂ ମହିଳା, ପୁରୁଷ କର୍ମୀମାନେ, କଂଗ୍ରେସ କର୍ମୀମାନେ ସମସ୍ତେ ଏକାଠି ହୋଇ ଏକ ପ୍ରସ୍ତୁତି ବୈଠକ ମଧ୍ୟ କରିଥିଲେ। ତେବେ ରାୟଗଡ଼ାର ଜେଏସ୍କେ ବିଶାଳ ପଡ଼ିଆରେ ଯୋଗ ଦେବେ। 8ଟି ଜିଲ୍ଲାର 4ଟି ସଂସଦୀୟ କ୍ଷେତ୍ର କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବ୍ରହ୍ମପୁର, ଏହି 4 ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ 28 ବିଧାନସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଆଉ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିବେ। ରାୟଗଡ଼ାର ଜେସ୍କୋ ପଡ଼ିଆରେ ଏହି ବିଶାଳ ସମାବେଶରେ ରାହୁଲ ଗାନ୍ଧୀ ଯୋଗ ଦେବେ ବୋଲି ସାଂସଦ ପ୍ରାର୍ଥୀ ସପ୍ତଗିରୀ ଶଙ୍କର ଉଲ୍ଲାକା ଆଜି ଗୁଣପୁର ଗସ୍ତରେ ଆସି ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଗୁଣପୁରକଂଗ୍ରେସ ତରଫରୁ ସାଂସଦ ପ୍ରାର୍ଥୀଙ୍କୁ ବିକ୍ରମପୁର ଛକ ନିକଟରେ ଫୁଲତୋଡ଼ା ଦେଇ କର୍ମୀମାନେ ସ୍ୱାଗତ କରିଥିଲେ। ଏହି ସମୟରେ ସମସ୍ତ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିବା ସହ ଗୁଣପୁର ପୌରପାଳିକାର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ଏବଂ ଗୁଣପୁର ବ୍ଲକର ଉପାଧ୍ୟକ୍ଷ ମଧ୍ୟ ସୁଦର୍ଶନ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ସମସ୍ତ କଂଗ୍ରେସ କର୍ମୀମାନେ ଏକଜୁଟ ହୋଇଛନ୍ତି ଏବଂ ସପ୍ତଗିରୀ ଶଙ୍କରା ଉଲ୍ଲାକାଙ୍କୁ ବିଭିନ୍ନ ସ୍ଥାନରେ ମଧ୍ୟ ସ୍ୱାଗତ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଉଭୟ କଂଗ୍ରେସ କର୍ମୀଙ୍କ ସହ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀ ଉଭୟ ସିଧାମଗୁଡ଼ା, ଗୋଠଳପଦର, କୁଲସିଂ ପଞ୍ଚାୟତର କାଡାସି, ପୁଟାସିଂ ପଞ୍ଚାୟତକୁ ଗ୍ରସ୍ତ କରିଥିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ ସମୟରେ ମଧ୍ୟ ପୁଟାସିଂ ଘନାନ୍ତ୍ରୀ ପଞ୍ଚାୟତର ଆମ୍ବାବାଡ଼ି ଛକ ନିକଟରେ ଆସି ଏକ ବିରାଟ କର୍ମୀ ସମ୍ମିଳନୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଲୋକମାନେ ଉତ୍ସାହିତ ହୋଇଛନ୍ତି। ଲୋକଙ୍କ ସହ ମିଶି ସେ ଭୋଟ ଭିକ୍ଷା କରିଥିଲେ ଆଉ ଜନସାଧାରଣଙ୍କୁ ନିବେଦନ କରିଛନ୍ତି, ରାହୁଲଜୀ ଆସିବେ, ତାଙ୍କୁ ସମସ୍ତେ ସ୍ୱାଗତ କରିବା ଏବଂ ପୁଣି ଥରେ କଂଗ୍ରେସକୁ ଜିତେଇ ରାହୁଲଙ୍କ ହାତ ମୁଠାକୁ ସୁଦୃଢ଼ କରିବା ବୋଲି ସପ୍ତଗିରୀ ଶଙ୍କରା ଉଲ୍ଲାକା ଆଜି ସିଧାମଗୁଡ଼ା ଏକ ସାଧାରଣ ସଭାରେ ସମସ୍ତଙ୍କୁ କହିଥିଲେ। ତେବେ କେନ୍ଦ୍ର ଓ ରାଜ୍ୟରେ ସରକାର ଗଠନ କରିବା ପାଇଁ ମଧ୍ୟ ଲୋକଙ୍କୁ କହିଥିଲେ। ତେବେ ଆଗକୁ ନିର୍ବାଚନ ରହିଛି। ଏଥିପାଇଁ ସମସ୍ତ ଦଳର ନେତାମାନେ ମଧ୍ୟ ବିଭିନ୍ନ ତିନି ପ୍ରମୁଖ ଦଳର ନେତାମାନେ ଗୁଣପୁର ଗସ୍ତ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ରାଜନୀତି ମଧ୍ୟ ଗୁଣପୁର ଅଞ୍ଚଳରେ ସରଗରମ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସପ୍ତଗିରୀ ଶଙ୍କର ଉଲ୍ଲାକା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରାହୁଲ ଗାନ୍ଧୀଜୀ 3 ତାରିଖରେ ରାୟଗଡ଼ା ଗସ୍ତ କରୁଛନ୍ତି। ସେ ସକାଳେ 10:30, 11ଟା ସୁଦ୍ଧା ପହଞ୍ଚିବେ ଆଉ ପୁରା ରାୟଗଡ଼ା ଜିଲ୍ଲା ଆଉ କୋରାପୁଟ ଜିଲ୍ଲା, କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟ ସବୁ ଲୋକ ମୋବିଲାଇଜେସନ୍ କରୁଛନ୍ତି। ମୁଁ ଅନୁରୋଧ କରିବି ସବୁ ଜନସାଧାରଣଙ୍କୁ, ଆପଣମାନେ ଆସିକିନା ଆପଣଙ୍କ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ, ତାଙ୍କୁ ଆଶୀର୍ବାଦ ଦେବା ପାଇଁ ନିହାତି ଭାବେ ଆପଣମାନେ ରାଲିରେ ଯୋଗ ଦିଅନ୍ତୁ ଆଣ୍ଡ ଏ ରାଲିକୁ ବହୁତ ସକ୍ସେସଫୁଲ୍ କରିବେ ବୋଲି ମୋର ଆଶା ଅଛି। ଆଣ୍ଡ ରାହୁଲ ଗାନ୍ଧୀ ଗୋଟେ ପବ୍ଲିକ୍ ମିଟିଂ କରିବେ ISCR ground, ଜେଏସ୍କୋ ଗ୍ରାଉଣ୍ଡଟା ISR ସାମ୍ନାରେ। ସେଇଠି ମିଟିଂଟା ହେବ ସକାଳେ 10ଟା, 10:30 ବେଳକୁ। ଇଲେକ୍ସନ୍ ବାବଦରେ ଆମେ ତିନି ଚାରିଟା ପଞ୍ଚାୟତ ମିଶିକିନା ଗୋଟେ ଗୋଟେ ମିଟିଂ କରୁଛୁ ଆଣ୍ଡ ବିଭିନ୍ନ ଜାଗାରେ ଚାରିଟା ମିଟିଂ ଅଛି ଆଜି ଗୁଣପୁର ବ୍ଲକରେ ଆଣ୍ଡ ସବୁ ଯେତେ ପଞ୍ଚାୟତ ଅଛି ଗୁଣପୁର ବ୍ଲକରେ କଭର କରିବୁ। ଏଇଠି କଂଗ୍ରେସର ଗ୍ୟାରେଣ୍ଟି, ରାହୁଲ ଗାନ୍ଧୀର ଗସ୍ତ, ଆମେ 5 ବର୍ଷରେ କ'ଣ କରୁଛୁ MP ହିସାବରେ, ଆମେ ଜିତିଲେ କ'ଣ କରିବୁ, ଏସବୁ ନେଇକିନା ଲୋକଙ୍କ ପାଖରେ ପହଞ୍ଚିବୁ।